ମୟୂରଭଞ୍ଜ ଜିଲ୍ଲାର ବିଶେଷ ଭାବେ ଆଦିମ ଜନଜାତି ବର୍ଗର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବାରିପଦାସ୍ଥିତ ଗୁରୁଜୀ ଗାର୍ଡେନ ରିସର୍ଟଠାରେ ଏକ 5 ଦିନିଆ ଆବାସିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ନୃତତ୍ତ୍ୱ ଓ ପରିବେଶ ପର୍ଯ୍ୟଟନ ସହାୟତା ଶୀର୍ଷକ ଏହି ପ୍ରଶିକ୍ଷଣ ଶିବିର ମାର୍ଚ୍ଚ 16ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ଅଧୀନସ୍ଥ ଭାରତୀୟ ପର୍ଯ୍ୟଟନ ଓ ଯାତ୍ରା ପରିଚାଳନା ପ୍ରତିଷ୍ଠାନ ଆଇଆଇଟିଏମ୍ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ମୟୂରଭଞ୍ଜ ଇଣ୍ଟାକାର ଆବାହିକା ତଥା ମୟୂରଭଞ୍ଜ ଫାଉଣ୍ଡେସନ ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ରାଜ୍ୟ ମୁଖ୍ୟ ରାଜକମଲ ଶର୍ମା, ବାରିପଦା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ହିମାଂଶୁ ମହାନ୍ତି ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅଧିବେଶନରେ ଆଇଆଇଟିଏମ୍ ଭୁବନେଶ୍ୱରର ଅଧ୍ୟକ୍ଷା ପ୍ରଫେସର ଆଦ୍ୟାଶା ଦାସ ସଭାପତିତ୍ୱ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସ୍ଥାୟୀ ଜୀବିକା ସୁଯୋଗ ଉପରେ ଆଲୋକପାତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ମାଙ୍କଡ଼ିଆ, ବୀରହୋର, ଲୋଧା, ଭୂମିଜ ଏବଂ ଶବର ସମ୍ପ୍ରଦାୟର ପ୍ରାୟ 60 ଜଣ ଯୁବକ ଯୁବତୀ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଥିବା ସୁଯୋଗ ବିଷୟରେ ଯୁବକ ଯୁବତୀଙ୍କୁ ଅବଗତ କରାଇବା, ସାମାଜିକ ଓ ସାଂସ୍କୃତିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ରୋଜଗାରକ୍ଷମ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ପର୍ଯ୍ୟଟକମାନଙ୍କୁ ଗାଇଡ୍ ଭାବେ ଉନ୍ନତ ସେବା ପ୍ରଦାନ କରିବା, ଯୋଗାଯୋଗ କୌଶଳ, ଆତିଥ୍ୟ ପ୍ରଦାନ, ପରିଷ୍କାର ପରିଚ୍ଛନ୍ନତା ଏବଂ ପର୍ଯ୍ୟଟନ ଗାଇଡଙ୍କ ପାଇଁ ଆଚରଣ ବିଧି ସମ୍ପର୍କରେ ଶିକ୍ଷା ପ୍ରଦାନ କରିବା ଆଦି ଦିଗରେ ଏଠାରେ 5 ଦିନ ମଧ୍ୟରେ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ଦିଆଯିବ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏହି ପ୍ରଶିକ୍ଷଣ ଶେଷ ହେବା ପରେ ଏହି ଯୁବକ ଯୁବତୀମାନେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କୁ ଉନ୍ନତ ଓ ଦାୟିତ୍ୱ ସମ୍ପନ୍ନ ସେବା ଯୋଗାଇବାରେ ସହାୟକ ହେବେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
Indian Institute of Tourism and Travel Management and Department of Tourism, Government of Orissa କୁ ଏଠି ଆମର ମୟୂରଭଞ୍ଜରେ 5 ଦିବସୀୟ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କ୍ୟାମ୍ପଟା ହେଉଛି, ଯେଟାରେ ଆମର ମୟୂରଭଞ୍ଜକୁ ବଏଜ୍, ଗର୍ଲସ, ମେନ୍ ସବୁ ପାର୍ଟିସିପେଟ୍ କରୁଛନ୍। ଆଶା କରୁଛି କି ଏମାନଙ୍କୁ ସମସ୍ତଙ୍କୁ ଯେବେ ପ୍ରମାଣପତ୍ରଟା ମିଳିଯିବ, ତାପରେ ଏଠି ମୟୂରଭଞ୍ଜରେ ଯେତେ ବି ହୋମ୍ ଷ୍ଟେଜ୍ ଅଛି, ଇକୋ ଟୁରିଜମ କ୍ୟାମ୍ପସ୍ ଅଛି और ଅଲଗା ଅଫିସେସରେ ବି ସେମାନେ କାମ ପାଇପାରିବେ। ତାପରେ ସେମାନଙ୍କୁ ଘର ଛାଡ଼ିକି ବାହାରକୁ ଯାଇତେ ପଡ଼ିବ ନାହିଁ। ସେମାନେ ଘର ପାଖରେ ରହିକରି କାମ ବି ପାଇପାରିବେ और ଭଲ ୱେଜେସ୍ ବି ପାଇପାରିବେ। ଧନ୍ୟବାଦ।
ମୁଁ ହିମାଂଶୁ ମହାନ୍ତି, ଆମ ଟୁରିଜମ୍ ଡେଭଲପମେଣ୍ଟ ଅଫିସର ହିସାବରେ କାର୍ଯ୍ୟ କରୁଛି ବାରିପଦାରେ।
ସାର୍, କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ଇଏ କେତେ ଦିନ ଧରି କର୍ମଶାଳା ଚାଲିବ? ଏ କର୍ମଶାଳା ଦ୍ୱାରା ଲୋକଙ୍କୁ କ'ଣ ମିଳିବ ସୁବିଧା?
ଆଜ୍ଞା, ତ ଏଇ କାର୍ଯ୍ୟଶାଳାଟି ଅର୍ଗାନାଇଜ୍ କରୁଛି IITTM, ଆମର ଭୁବନେଶ୍ୱରରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ୍ ବି ସେଥିରେ ସହଯୋଗୀ ଅଛି। ଆଉ ଏଥିରେ ଆମେ ଯେଉଁ ପର୍ଟିକୁଲାରଲି ଭଲନେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ତାର ଯେଉଁ ୟୁଥ୍ ମାନେ ଅଛନ୍ତି, ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ କରୁଛୁ। ଆଉ ଏସ୍ପେସିଆଲି ଯେଉଁ ତାଙ୍କର ହସ୍ପିଟାଲିଟି ସେକ୍ଟରରେ ତାଙ୍କୁ ସେଇଥିରେ ଆମେ ଦକ୍ଷ କରୁଛୁ, ଆଉ ସେମାନଙ୍କୁ ଯେମିତି ନିଯୁକ୍ତି ମିଳିପାରିବ ଏଇ କାର୍ଯ୍ୟଶାଳା ପରେ, ତ ସେଇଟା ଆମର ଚେଷ୍ଟା ରହିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।